ଫାଇନାଲି ଆସିକି ଆମେ ବାବାଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତ ଏଇଠି ଆମର ସବୁ ପିଲା ବି ବସି ରେଡ଼ି ଅଛନ୍ତି, କାହିଁକିନା ଆମେ ଫାଇନାଲି ଗୋଟାକରୁ ଆମର ପୂଜା ସରିଗଲା। ତ ଲେଟ୍ ହେଲା, କାହିଁକିନା ପିଲାମାନେ ଗଞ୍ଜେଇ ଫଞ୍ଜେଇ ଟିକେ ଟାଣିଦେଲେ, ତ ସେଥିପାଇଁ ତାଙ୍କର ମୁଣ୍ଡ ଟିକେ ବଲେଇଲା। ତାର ବସିଲୁ। ତ ଏବେ ଲାଇନ୍ ଲାଗିଛି ବାବାଙ୍କ। ଦେଖନ୍ତୁ କେତେ ଭକ୍ତ ଆମର ଏପଟେ ଅଛନ୍ତି, ଲାଇନ୍ ଲାଗିଛି ଦେଖନ୍ତୁ। ମୁଡ଼ି ମୁଡ଼ି।
ବୋଲ।
ହର ହର ମହାଦେବ। ଆପଣ କିଛି କହିବେ?
ଲୋକ ତ ବହୁତ ଭିଡ଼ ଅଛି। 2ଟାରୁ ଅନେକ ଲାଇନ୍ ଅଛି।
ତ 2ଟାରୁ ଅନେକ ଅନେକ ପୁରା ଲାଗିଲାଣି।
ହର ହର ମହାଦେବ।
ଆମ ପିଲା ଖାଲି ହର ହର ମହାଦେବ କହୁଛନ୍ତି, ଗଞ୍ଜେଇ ଟାଣିକି ନିଶା। ତ ଭକ୍ତମାନଙ୍କର ଭିଡ଼ ବି ଲାଗି ରହିଛି, କାହିଁକିନା ତ ଫାଇନାଲି ଆମର ଘୁମି ଘୁମି ସରିଗଲା। ଦେଖନ୍ତୁ, ଆମର କେତେ ଉପରେ ଉଡ଼ୁଛନ୍ତି ବାଦୁରୀ। ତ ମନ୍ଦିରଟା କେମିତି, ଏଇଟା କମେଣ୍ଟରେ ସିଓର ଜଣାନ୍ତୁ, କାହିଁକିନା ଏଇଟା ଗୋଟେ ନ୍ୟୁ ଲୋକେସନକୁ ଆମେ ଆସିଛୁ, କାହିଁକିନା ଆମେ ବହୁତ ବାଟରୁ ଆସିଛୁ ନା। କୋଉଠି ଭାଇ ଆମେ ଆସିଛନ୍ତି? ତାଲଚେରରୁ ଆସିଛନ୍ତି। ଆପଣ କୋଉଠି ଆସିଛନ୍ତି ଭାଇ? ତାଲଚେର। ସବୁବେଳେ ତାଲଚେରୀ ଭାଷା ଏବେ କହୁଛନ୍ତି। ତ ଠିକ୍ ଅଛି, ତ ଚାଲନ୍ତୁ, ବାବାଙ୍କ ଦର୍ଶନ ସରିଯାଉ, ଆପଣଙ୍କୁ ସବୁ ସେୟାର କରୁଛୁ। ପାଖରେ ଏବେ ଆମର ପାଣି ଢଳା ଚାଲିଛି, ଆମ ପିଲା ଢାଳୁଛନ୍ତି। ମୁଁ ୟା ପରେ ଯିବି। ଲାଇନ୍ ଲାଗିଛି ବାବାଙ୍କର। ଏ ବୋଲ ବମ୍, ବୋଲ ବମ୍, ଏ ଭୋଲା ବାବା, ଏ ଭୋଲା ବାବା, ଏ ଭୋଲା ବାବା, ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଡମ୍ବୁରୁଧାରୀ, ଏ ଡମ୍ବୁରୁଧାରୀ, ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ। ଆରେ ବୋଲ କାଉଡ଼ିଆ ବୋଲ ବମ୍, ଆରେ ବୋଲ କାଉଡ଼ିଆ ବୋଲ ବମ୍, ଆରେ ବୋଲ କାଉଡ଼ିଆ ବୋଲ ବମ୍, ଆରେ ବୋଲ ବମ୍, ବୋଲ ବମ୍, ଆରେ ଭୋଲା ବାବା, ଏ ଭୋଲା ବାବା, ଏ ଜଟିଆ ବାବା, ଏ ଚଟିଆ ବାବା, ଏ ଡମ୍ବୁରୁଧାରୀ, ଏ ଡମ୍ବୁରୁଧାରୀ, ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ। ଆରେ କନକେଶ୍ୱର ଦେବାୟ, ଆରେ କନକେଶ୍ୱର ଦେବାୟ, ଏ ନୃସିଂହେଶ୍ୱର ଦେବାୟ, ଆରେ ନୃସିଂହେଶ୍ୱର ଦେବାୟ, ଆରେ ଦେବ ଦେବ ଦେବାୟ, ଆରେ ଦେବ ଦେବ ଦେବାୟ। ହର ହର ମହାଦେବ କେ, ହର ହର ମହାଦେବ କେ, ହର ହର ମହାଦେବ କେ।
ଦେବୁ। ବର୍ତ୍ତମାନ ନଡ଼ିଆ ଦେଇଦେବା। ଏଇଟା କଣ? ଏଇଟା ଚାଲ, ଏଇଆଡ଼େ ଯିବ।
ଏଇଟା ପ୍ରସ୍ଥାନ ଯେ ଏକରେ ଯିବା।
ହଁ ଯେ, ହେଇଟା ବୁଲିବାନି, ମନ୍ଦିର ଯିବାନି।
ତ ଏବେ ଆମର ବାବାଙ୍କ ପାଖରେ ପାଣି ଡାଳା ସରିଗଲା। ତ ଏବେ ଆମର ବାବାଙ୍କ ପାଖକୁ ଦର୍ଶନ କରି ଯାଇଛନ୍ତି, କାହିଁକିନା ବାବାଙ୍କ ସ୍ଥାନ ପାଖକୁ ଏବେ ଆମେ ଯାଉଛୁ, କାହିଁକିନା ମନ୍ଦିର ରସ ହେଇଛି ବୋଲି ସେଥିପାଇଁ ଫ୍ରଣ୍ଟରେ ଆମର କରିଦେଇଛନ୍ତି ଢାଳିବା ପାଇଁ। ତ ଏବେ ଦର୍ଶନ ହବ ବାବାଙ୍କର। ତ ମନ୍ଦିର ପୂର୍ବ ପାର୍ଶ୍ୱଟା ଟିକେ ଦେଖିନିଅ। ସ୍ଥାନ ଏଇଟା। ତ ସେପଟେ ଆମର ପାଣି ଢାଳିଲୁ, ଏଇଠି ବାବାଙ୍କ ଦର୍ଶନ ଆସି କଲୁ। ତ ଦେଖିନିଅ, କାହିଁକିନା ବହୁତ ଛୋଟ ରାସ୍ତା ଯିବା ପାଇଁ ଭିତରକୁ।
ତ ଆମର ଏବେ ବାବାଙ୍କ ପାଖରେ ଦର୍ଶନ ସରିଗଲା ଆଉ ପାଣି ଢାଳିଦେଲୁ ଯାଇକି ସେ ଫ୍ରଣ୍ଟରେ, କାହିଁକିନା ଗୋଟେ ଜାଗାରେ କରିଛନ୍ତି ନା, ତ ବହୁତ ଲୋକ ଜମି। ତ ଆମ ଭାଇମାନେ ସବୁ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ତ
ଢାଳି ସାରିଛୁ ବର୍ତ୍ତମାନ ଆମେ ବୁଲିବୁ।
ମୁଁ ବି ପାଣି ଢାଳି ସାରିଲିଣି, କାହିଁକିନା ଆମେ କେତେଟାରୁ ଗୋଟାକରୁ ବାହାରିଲୁ, ତ ପୂଜା ପାଠରେ ଟିକେ ଲେଟ୍ ବାଟ ହେଲା। ତ ଏଠି ଲାଇନ୍ ବି ଲାଗିଛି, କାହିଁକିନା ଏଠି ଆମ ଗାଁରେ ଟିକେଟ୍ ସିଷ୍ଟମ୍ ନାହିଁ, କାହିଁକିନା ଏଠି ଟିକେଟ୍ ସିଷ୍ଟମ୍, କାହିଁକିନା ସବୁ ମନ୍ଦିରରେ ଟିକେଟ୍ ସିଷ୍ଟମ୍ ହେଉଛି, କିନ୍ତୁ ଖାଲି କେବଳ ବାବା କନକେଶ୍ୱରଙ୍କ ପାଖରେ ଟିକେଟ୍ ହେଉନି, କାହିଁକିନା ଆଉ ସବୁ ମନ୍ଦିରରେ ଟିକେଟ୍ ହେଉଛି। ତ ଆମର ଏଠି ଏବେ ବାବାଙ୍କ ଫ୍ରଣ୍ଟରେ ପାଣି ଢାଳିଲୁ ଆଉ ଦର୍ଶନ କଲା ବହୁତ ଭଲ, କାହିଁକିନା location is the very beautiful location ମାରିକି ଦେଖିଦେବ ବାବାଙ୍କ ମନ୍ଦିର। ତ ମନକୁ ଛୁଇଁ ନେଲା ଲୋକେସନ୍ ଏମିତି। ତ ସେଲ୍ଫି ନେବାରେ ବାବା ଆମର ବ୍ୟସ୍ତ, କାହିଁକିନା କିଏ ପାଣି ଢାଳିଲା ବେଳକୁ ଦର୍ଶନ କଲୁ, ମାନେ ଆଗ ସେଲ୍ଫି ଆସିକି ନେଲେନି।
ଚାଲ ଚାଲ।
କୁଆଡ଼େ ଯିବା?
ଯିବା ଆଡ଼େ।
ତ ଠିକ୍ ଅଛି, ଆଗରେ ବି ଟି ବ୍ରିଜ୍ ଅଛି, କିଛି ଲୋକେସନ୍ ଅଛି। ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାକେ ଦେଖି ଟୋଟାଲି ଭିଡ଼ିଓ ସ୍କିପ୍ କରନି। ଯଦି ଭଲ ଲାଗୁଛି ଆଗ ଭିଡ଼ିଓ ଦେଖ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କାରଣ ଟୋଟାଲି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାକେ ସ୍କିପ୍ କରନି। ଦେଖ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ତ ଚାଲ କଣ୍ଟିନ୍ୟୁ କରୁଛି, ଆଗକୁ ଦେଖ କ'ଣ। ତ ଗାଇସ୍, ଏବେ ଆମେ ଗୋଟେ ବଢ଼ିଆ ଲୋକେସନକୁ ଯାଉଛୁ। ଏଇଟା କଣଟି ଆମର ସୀତାକୁଣ୍ଡ। ତ ଆମେ ଏବେ ହନୁମାନ ପାଦ ବି ଅଛି, ତ ଆପଣଙ୍କୁ ସେୟାର କରିବି। ତ ଏଇଟା ବହୁତ ଚାଲି ଚାଲି ଆସିଲୁଣି, ବହୁତ ବାଟରୁ ଚାଲି ଚାଲି ଆସିଲୁଣି, ତଥାପି 2ଟାରୁ ଆଉ ହାଲିଆ ହେଇସାରିଲିଣି ବହୁତ। ତ ଲୋକେସନଟା, ଏଇ ଲୋକେସନଟା ଦେଖ କେମିତି ଆସିଛି।
ଆହୁରି କେତେ ବାଟ?
ଆଉ ଛାଡ଼ୁନାହାନ୍ତି, ଆଉ କେମିତି ଦେଖେଇବା ଯେ?
ଇଆଡ଼େ କୁଆଡ଼େ ଛାଡ଼ିବେନି, ହେଠିକି ଯିବେ।
ତ ଏ ଲୋକେସନଟା ଦେଖ।
କେଡ଼େ ଗାଡ଼ି ଛାଡ଼ୁନାହାନ୍ତି।
ବହୁତ ବଢ଼ିଆ ଲୋକେସନ ଅଛି ଏଇଟା।
ଗାଡ଼ି ବାଲା ପାଟି କରନି।
ଆମର ଭାଇମାନେ ଆସୁଛନ୍ତି ଚାଲି ଚାଲି।
ହ୍ୟାଲୋ।
ତ ଚାଲ, ଉପରକୁ ଚାଲ।
ଏଇଟା ତ।
ତଥାପି କେତେ ବାଟ ନା? କେତେ ବାଟ ତଥାପି? ଆହୁରି କେତେ ବାଟ? 2 କିଲୋମିଟର।
ଏଇ ଯାକେ।
ଗୋଟା କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ମସ୍ତ ଲାଗିବ।
ଚାଲ, ଚାଲି ଚାଲି ଯିବା, ଆସିଛେ ମାନେ ଯିବା ନା। ତ ଏପଟେ ଆହୁରି ତଳପଟ ଅଛନ୍ତି ଚାରି ପାଞ୍ଚ ଜଣ। ତ ହାଲତ ପୁରା ଖରାପ ଚାଲି ଚାଲି। ଯିଏ ମୋଟା ଲୋକ ଭଲ ତା ପାଇଁ, ଆମେ ତ ଏମିତିରେ ପତଳା। ତ ବର୍ଷା ବି ହେଉଛି, ରିମ୍ ରିମ୍ ବର୍ଷା ହେଉଛି, କାହିଁକିନା ମୋବାଇଲ ଆମେ କିଛି ସେଫ୍ଟି ନାହିଁ। ତଥାପି ଭ୍ଲଗିଂ ମୁଁ କରୁଛି, ମୋବାଇଲ ପାଇଁ କିଛି ବି ସେଫ୍ଟି ନାହିଁ। କଣ୍ଟା ଫଣ୍ଟା ମାଡ଼ି ଯାଉଛୁ। ଆସିଛୁ ମାନେ ବାବାଙ୍କ ପାଖକୁ ସୀତାକୁଣ୍ଡ ଦେଖିକି ଯିବୁ। ଏଇ ଲୋକେସନଟା ଏଇଠୁ ଦେଖ, ଅସମ ଲୋକେସନ ଆଇଛି ଦେଖ। ଏଇପଟ ବ୍ୟାକଗ୍ରାଉଣ୍ଡ ଦେଖ, ସେଇଟା ଏଇଟା ଏଇ ଦେଖ ଫ୍ରଣ୍ଟରେ ଟ୍ରି ବ୍ରିଜ, ଏଇଟା ଦେଖ, ଏଟା ଦେଖାଯାଉନି କିନ୍ତୁ ଆପଣଙ୍କୁ ଦେଖିବେ ଟି ବ୍ରିଜ ସେଇଟା ଲାଇନଟା, ଏପଟେ ଗୋଟେ ଲାଇନଟା, ଏଇ ଆମର ଗାଡ଼ି ସେଇଠି ଅଛି। ତ ଚାଲ ସୀତାକୁଣ୍ଡ ପାଖକୁ ଯିବା ଏବେ ଆମେ। ଏ ବ୍ୟାକଗ୍ରାଉଣ୍ଡ ଲୋକେସନଟା ଦେଖ, ବଢ଼ିଆ ଲୋକେସନ ଅଛି ଏଇଟା। ଆହୁରି କେତେ ବାଟ ଭାଇ?
ଆହୁରି ଅଧା କିଲୋ।
ଆହୁରି ଅଧା କିଲୋମିଟର, ଆହୁରି 1.5 କେଜି। ଗୁଡୁ ଭାଇ ଆମର ଚାଲି ପାରୁନାହାନ୍ତି। ଛତୁ ଫତୁ ପାଇବ ଗୁଡୁ ଭାଇ, ଆଉ କଣ ଯେ ଗୁଡୁ ଭାଇ ଆମର ରାଗୁଛନ୍ତି। ଆରେ ମୁଁ ଯିବି ପଥର ରାଖ କାହିଁ ଯେ ସୀତାକୁଣ୍ଡ ଦେଖିକି। ଜୟ ଶମ୍ଭୁ। କାହିଁ ସୀତାକୁଣ୍ଡ?
କୋଉଠି ଅଛି ଭାଇ ସୀତାକୁଣ୍ଡ? ହଁ, ତ ଦେଖ, କିନ୍ତୁ ଏ ଶିବ ଭାଇ କଥା ସୀତାକୁଣ୍ଡ ବୋଲି, ସୀତାକୁଣ୍ଡ ନାହିଁ, ଏଇଟା ଭଣ୍ଡେ ଦେଇଛି ମତେ।
ଏ କୁହୁଳ ବାହାରୁଛି। ସୀତାକୁଣ୍ଡ ଗାୟବ हो गया। ହେଇଟା ଭାବିନିଅ।
ଭାବିନିଅ ଏଇଟା ତମେ ସୀତାକୁଣ୍ଡ।
ହେଇଟା ହେଇଟା।
କାଇଁ?
ହେଇଟା ହେଇଟା ସୀତାକୁଣ୍ଡ ଫାଇନାଲ ଦେଖା।
ଏଇଟା ଟିକେ ରୁହ ଟିକେ, ସୀତାକୁଣ୍ଡ ଆପଣ ଫାଇନାଲ ଦେଖିଦେବି ଟିକେ ରହ। କୋଉଟା? କାଇଁ କାଇଁ କାଇଁ?
ହେଇଟା ଗାତଲେ।
କାଇଁ?
ହେଇଟା ସେଇଟା।
ଏ ଗାତଟା ଦେଖ, ଏଇଟା ହିଁ ସୀତାକୁଣ୍ଡ। ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖିଦେଉଛି ଏ ଗାତଟା।
ସୀତା ଏଠି ଗାଧଉଥିଲା।
ସୀତା ଏଠି ଗାଧଉଥିଲେ।
ନଟି ଘାଟ ଯୋଗୁ ଟି ବ୍ରିଜ ଆସୁଛି ଏଇଠୁ, ଲୋକେସନ ମସ୍ତ ଲୋକେସନ ଆସୁଛି।
ତ ଏଇ ବ୍ରିଜର ଲୋକେସନଟା ଦେଖ, ପୁରା ଟପରେ ଆମେ ଆସିକି ଅଛୁ।
ପାହାଡ଼ର।
ପାହାଡ଼ର ପୁରା ଟପରେ ଆସିକି ଆମେ ଅଛୁ। କେତେ ଜଣ ଆସୁଛୁ ଦେଖି।
ଫାଇନାଲ 13 ଜଣ।
5, 2, 7 ଜଣ। ଆଉ କିଛି ଆସିପାରିଲେଣି, ଆଉ 4 ଜଣ ତଳେ ଅଛନ୍ତି। କାହିଁକିନା ଏଟା ବହୁତ ବାଟ ହେଇଯାଉଛି ନା। ଦେଖ, ଏଇ ତଳକୁ ଦେଖ, ଏଇଠି ଦେଖ, ପୁରା ଆମେ ଟପରେ ଅଛୁ ଏବେ, ପୁରା ଟପରେ ଅଛୁ। ତ ପଛ କରି ଦେଖ।
ବାବା ବାବା ବୋଇଲେଣି।
ଗୋଟେ ପାହାଡ଼ ଅଛି, ଲୋକେସନ ଅଛି, ଅସମ ଲୋକେସନ ଅଛି। ବାବା ଆମର ପାହାଡ଼ ଉପରେ ବୋଇଲେଣି, ତପ କଲେଣି। ଠିକ ଅଛି, ଚାଲ। ସେଇଟା ଦେଖ, ଏଇପଟେ ଯୋଉଟା ଦେଖ ଟି ବ୍ରିଜ, ସେଇଟା ବି ଗଲାବେଳେ ଆପଣଙ୍କୁ ସବୁ ସେୟାର କରି, କାହିଁକିନା ଲୋକେସନ ଆଜି ବହୁତ ବଢ଼ିଆ ଅଛି ଏଇଠି। ତ ଚାଲ, ଆକୁ କ'ଣ କହୁଛି ଆପଣ ସବୁ ସେୟାର କରୁଛି। ତ ପିଲା ଆମର ପାହାଡ଼ ଉପରୁ ଚଢ଼ିକି ପୁରା ଥକି ଯାଇଛନ୍ତି, ଆସିଲା ବେଳକୁ ଛେନା ଗଜା ଖାଇଲେଣି। ଏବେ ଷ୍ଟାର୍ଟିଂ ଛେନା ଗଜା, ଆଗରେ ଆହୁରି କ'ଣ ଅଛି କୁହ?
ନିଅ, କିଏ ଖାଇବ? ଦେବିନି।
ଶ୍ରାବଣ ମାନେ ବୋଲବମ ଭକ୍ତ ଖାଲି କେବଳ ଖାଉଛନ୍ତି, ଆଉ କେହି ନହେଲେ କେହି ଛେନା ଗଜା ଖାଉନାହାନ୍ତି। ଟେଷ୍ଟ।
ବଢିଆ ଲାଗୁଛି।
ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ମୁଁ ଖାଇନି କିନ୍ତୁ।
ଏ ଭାଇଟା ଆମର ତ ଖାଲି ନାଦୁଛି ରାତି ସାରା ଯାକ, ଆଉ ହେଇନି ନାହିଁ, ସେ ପୁରା ଖାଇବାର ଏକ୍ସପର୍ଟ। ଆଉ ଏଇ ଗୋଟେ ଗୋଟେ ନ ଦେଖୁନ।
ତାପରେ କିଣା ହବ ଟେଷ୍ଟ ମାରି।
ଫାଇନାଲି ଆସି ଆମେ ମନ୍ଦିରରୁ ବାହାରି ପଡ଼ିଲୁ। ତ ଆମର ଭାଇମାନେ ସବୁ ଆସୁଛନ୍ତି। ଆଉ ଯେଉଁଟା ପାଇଁ ଆପଣଙ୍କର ଅପେକ୍ଷା ଥିଲା, ତ ଏଇଟା ହେଉଛି ଟି ବ୍ରିଜ୍। ଦେଖ, ସିଧା ଆସିଛି, ସିଆଡ଼େ ଗୋଟେ ରୋଡ଼ ଅଛି, ସିଆଡ଼େ ଗୋଟେ ରୋଡ଼ ଅଛି। କାହିଁକିନା ଏଇ ଯେଉଁ ଲଙ୍ଗ ରୋଡ଼ଟା, ଏଇଟା 2 କିଲୋମିଟର ହେବ, କାହିଁକିନା ଆମେ ଚାଲି ଚାଲି ଆସିଛୁ। କାହିଁକିନା ଏଇଟା ଏଇ ଯେଉଁ ସିଂହନାଥଙ୍କ ମନ୍ଦିର। ତ ଆମର ଦର୍ଶନ ଫର୍ଶନ ସରିଗଲା, ତ ମୋର ବି ଦର୍ଶନ ସରିଗଲା, ସବୁ ଭାଇମାନଙ୍କର ବି ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ, କାହିଁ ଆଗରେ କିଛି ଫଟୋ ସୁଟ୍ ଫୁଟ୍ କରିବେ। ଆଉ ସବୁଆଡ଼େ ଭକ୍ତଙ୍କ ଭିଡ଼ ଲାଗିଛି। ଏପଟେ ବି ଦେଖ, କାହିଁକିନା ଆମେ ରାତିରୁ ପାଣି ଉଠେଇ ଦେଇଥିଲୁ, କାହିଁକିନା ଆମେ ଗୋଟାକରୁ ବାହାରିଲୁ, ଏଠିକି ଆସିଲା ଦେଖି 2ଟା ହେଇଗଲା ଟାଇମ୍। 2ଟାରେ ପୂଜା ପାଠ ସରିଲା ଆମର ଯାଇକି 5:30ରେ, କାହିଁକିନା ଗାଧା ପାଧା କଲେ ପୂଜା ପାଠ ବହୁତ ଟାଇମ୍ ଲାଗିଲା, ଲେଟ୍ ହେଲା। ମନ୍ଦିର ଦର୍ଶନ ଏବେ ସରିଗଲା। ଏବେ ଟାଇମ୍ କେତେଟା ହେଇଛି?
ସେଇ 6:15 ହବନି। 7ଟା।
କେତେଟା?
ଘଣ୍ଟା ଚାଲୁନି, ଘଣ୍ଟା ପାଣି ଚାଲୁନି।
ୱାଟର ଘଣ୍ଟା ଚାଲୁନି ହେଲା। ତ କେତେ ଟାଇମ୍ ହେଲାଣି? ଯେମିତି ହେଲେ ବି 6:37 ହେଲାଣି।
6:37 ହେଲାଣି। 7ଟା ନାଇଁ, ମୋ 6ଟା।
ତ ଚାଲ, ଆଗରେ କିଛି ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ତ ଆପଣଙ୍କୁ ପୁଣି ସବୁ ସେୟାର କରୁଛୁ। ଏଇଠୁ ଦେଖ, ଏଇଠୁ ପୁରା ଟି ବ୍ରିଜଟା ପୁରା ପରଫେକ୍ଟ ଦେଖାଯାଉଛି। ଏଇଟା ଇଆଡ଼େ ଗୋଟେ ଅଛି, ରୋଡ଼ ଅଛି, ସିଆଡ଼େ ଗୋଟେ ରୋଡ଼ ଅଛି। ଆଉ ଏଇଟା ବାବାଙ୍କ ମନ୍ଦିରକୁ ଯିବା ପାଇଁ ରୋଡ଼ଟା, ଏଇଟା ସିଧାଟା ଏଇଟା। ଆଉ ଭକ୍ତମାନେ ସବୁ ଚାଲି ଚାଲି ଆସୁଛନ୍ତି।